ଡ୍ରିମଲ୍ୟାଣ୍ଡ ଜଙ୍ଗଲରେ ସବୁ ପଶୁପକ୍ଷୀ ବହୁତ ଶାନ୍ତିରେ ଆଉ ଖୁସିରେ ରହୁଥିଲେ। ଏଇ ଜଙ୍ଗଲର ଶାସନ ଗୋଟିଏ ସିଂହ, ଗୋଟିଏ ହାତୀ ଆଉ ଗୋଟିଏ ଚିଲ କରୁଥିଲେ। ସେଇଥିପାଇଁ ଜଙ୍ଗଲର ବ୍ୟବସ୍ଥା ବହୁତ ଭଲ ଥିଲା। ଏମାନଙ୍କ ଭିତରୁ ଗୋଟିଏ ଛୋଟ ହରିଣ ହିଁ ଥିଲା, ଯିଏ ବହୁତ ଚଗଲା, ଈର୍ଷାବାନ ଆଉ ପରସ୍ପର ଭିତରେ ଝଗଡ଼ା କରୁଥିବା ପ୍ରାଣୀ ଥିଲା। ଗୋଟିଏ ଦିନ ଛୋଟୁ ହରିଣର ସାଙ୍ଗ ମଣ୍ଟୁ ମାଙ୍କଡ଼ ତାକୁ ଦେଖା କରିବାକୁ ଆସିଲା।
ଆରେ ମଣ୍ଟୁ ମାଙ୍କଡ଼, ତମେ ଏଇଠି?
ହଁ ରେ, ତତେ ମୁଁ ମନେ କରୁଥିଲି। ଆଉ କୁହ, ତୋର ଜଙ୍ଗଲରେ ସବୁ କେମିତି?
ସବୁ କିଛି ଭଲ ଅଛି। କେତେ ମାସରୁ କିଛି ବି ମାରପିଟ ମୁଁ ଦେଖିନି। ସିଂହ, ହାତୀ ଆଉ ବାଜ ତିନିଜଣ ମିଶିକି ଜଙ୍ଗଲର ଶାସନ ଏମିତି କରିଛନ୍ତି କି କାହାର କିଛି ଅସୁବିଧା ହିଁ ହଉନି।
ଆଚ୍ଛା, ତୁ ଦେଖେ ମୁଁ ତୋ ପାଇଁ କ'ଣ ଆଣିଛି। ଏ ଦର୍ପଣ ତୋ ଜଙ୍ଗଲରେ ତାଣ୍ଡବ କରିଦବ।
ଆଚ୍ଛା, ଏମିତି କ'ଣ ଅଛି ଏ ଦର୍ପଣରେ?
ଗୋଟେ ମିନିଟ।
ମଣ୍ଟୁ ମାଙ୍କଡ଼ ସେଇ ଆଇନାଟିକୁ ଗଛ ସହ ଲଗେଇ ରଖିଦେଲା।
ଏବେ ତମେ ଦର୍ପଣ ଆଗକୁ ଆସ।
ଛୋଟୁ ହରିଣ ଆଇନା ସାମ୍ନାକୁ ଆସିଲା, ହେଲେ ଆଇନାରେ ତାର ଛାଇ ଜମାରୁ ବି ଦେଖାଯାଉନଥିଲା।
ଆରେ, ଏଟା କ'ଣ ଚମତ୍କାର!
ଏଟା ହିଁ ଏ ଦର୍ପଣର ଯାଦୁ। ଏଥିରେ ତାହାର ହିଁ ଛାୟା ଦିଶେ। ଯୋଉମାନେ ଭଲ, ଆମେ ଦି ଜଣ ଖରାପ, ସେଥିପାଇଁ ଆମେମାନେ ଦିଶିବୁନୁ।
ଆଚ୍ଛା, ହେଲେ ଏଥିରେ ଆମର କ'ଣ ଲାଭ?
ଲାଭ ଏଇଟା, ଏ ଦର୍ପଣ ଆଗରେ ଭଲ ଗୋଟେ ପଶୁ ଆସିଲେ ସିଏ ଅଦୃଶ୍ୟ ହେଇଯିବ, ଆଉ ଏ ଦର୍ପଣରୁ ତାପରି ଦିଶିବା ପରି ଗୋଟେ ଅନ୍ୟ ପଶୁ ବାହାରିବ।
ଆରେ ବାଃ, ଏଟା ହେଲେ ଭଲ। ଚାଲ, ଏ ଦର୍ପଣକୁ ଉଠାଅ ଆଉ ମୋ ସହିତ ଆସ।
ମଣ୍ଟୁ ମାଙ୍କଡ଼ ଛୋଟୁ ହରିଣ ସହିତ ହାତୀ ସାମ୍ନାରେ ଆସି ପହଞ୍ଚିଲା। ସେତେବେଳେ ହାତୀ ମାଟିରୁ ଘାସ ଖାଉଥିଲା।
ହାତୀ ମହାରାଜ, ହାତୀ ମହାରାଜ, ଏଇଠି ଟିକେ ଦେଖିଲେ।
କିଏ ଭାଇ?
ହାତୀ ପଛକୁ ବୁଲିକି ଦେଖିଲା ତ, ତେବେ ଆଇନାରେ ସେ ନିଜକୁ ଦେଖିବାକୁ ପାଇଲା।
ଏଟା କ'ଣ? ତମେ ମୋତେ ଦର୍ପଣ କାହିଁକି ଦେଖାଉଛ?
ଏଟା ଆପଣଙ୍କୁ ଏବେ ହିଁ ଜଣା ପଡ଼ିଯିବ।
ତେବେ ହାତୀ ସେଇ ଜାଗାରୁ ହଜିଗଲା ଆଉ ଆଇନା ଭିତର ଦୁନିଆରେ ତା ଭଳି ଅବିକଳ ହାତୀ ବାହାରକୁ ଆସିଲା।
ତମେ ମୋତେ ବିରକ୍ତ କାହିଁକି କରିଲ, ମୁଁ ଯେତେବେଳେ ଆରାମରେ ଖାଉଥିଲି?
ଆରେ, ଆମେ କେବେ ବିରକ୍ତ କରିଲୁ?
ଏଇ କଥାରେ ହାତୀଟି ଛୋଟୁ ହରିଣ ଆଉ ମୋଟୁ ମାଙ୍କଡ଼କୁ ଜୋରେ ଧକ୍କାଟିଏ ମାରିଲା
ଆ ଆ
ଆ ଆ!
ଆଉ ସେଇ ଜାଗାରୁ ଚାଲିଗଲା।
ଟାଇମ୍ ଖରାପ କରିବା ପାଇଁ ଆସୁଛନ୍ତି।
ଆରେ, ହଠାତ୍ ତାକୁ କ'ଣ ହେଇଗଲା?
ଆରେ, ସିଏ ଆମକୁ ଏଥିପାଇଁ ମାରିଲା କାହିଁକି ସେ ଖରାପ ହାତୀ। ଏବେ ସେ ଜଙ୍ଗଲରେ ଯିବ ଆଉ ବାକିମାନଙ୍କୁ ବିରକ୍ତ କରିବ।
ଆରେ ବାଃ, ଚାଲ ଏବେ ସିଂହ ପାଖକୁ ଯିବା।
ଏବେ ସେଇ ଦୁଇଜଣ ଆଇନା ଧରି ସିଂହରାଜା ପାଖରେ ଯାଇ ପହଞ୍ଚିଗଲେ।
ସିଂହରାଜା, ଟିକେ ଦେଖିଲେ ଏ ଦର୍ପଣରେ କେମିତି ଦିଶୁଛନ୍ତି?
ତମକୁ ଏ ଦର୍ପଣ କୋଉଠିରୁ ମିଳିଲା? ଏଟା ତ ମଣିଷମାନେ ବ୍ୟବହାର କରନ୍ତି।
ଏତିକି କହି ସିଂହରାଜା ସେଇ ଜାଗାରୁ ହଜିଗଲା ଆଉ ଗୋଟିଏ ଅନ୍ୟ ସିଂହ ସେଇ ଜାଗାରେ ଆପେ ଆପେ ପ୍ରକଟ ହେଲା।
ଆରେ ବାଃ, ଗୋଟେ ହରିଣ ଆଉ ଗୋଟେ ମାଙ୍କଡ଼, ଆଜି ମଜା ଆସିଯିବ।
ଆରେ, ଏ ତ ଆମକୁ ଖାଇବା ପାଇଁ କହୁଛି। ଆରେ, ଏଇଠିରୁ ପଳାଅ ରେ!
ସେଇ ଦୁଇଜଣ ସେଇ ଜାଗାରୁ ଦୌଡ଼ିକି ଚାଲିଗଲେ ଆଉ ସିଂହ ଘନ ଜଙ୍ଗଲ ଭିତରକୁ ଚାଲିଗଲା। ଭିତରେ ଯାଇ ଦେଖିଲା ତ କୋକିଶିଆଳ ଗୋଟିଏ କାହାର ମାଂସ ଖାଉଥିଲା।
ବିଲୁଆ, ଏ ଶିକାର ମୋତେ ଖାଇବାକୁ ଦିଅ, ତମେ ଅନ୍ୟ କିଛି ଦେଖିଦିଅ।
ନାହିଁ ଶେର ଖାନ, ଏ ଶିକାର ତ ମୁଁ କରିଛି। ଜଣେ ରାଜା ହେଇକି ଆପଣ ଏମିତି କେମିତି କରିପାରନ୍ତି?
ପଳେଇବ ନା ମୁଁ ତମକୁ ଶିକାର କରିକି ମୋର ଖାଦ୍ୟ କରିଦେବି?
ଏତିକି କହି ସିଂହ ତା ଉପରେ ଜୋରେ ଗର୍ଜନ କଲା। ତେବେ କୋକିଶିଆଳି ସେଇ ଜାଗାରୁ ଦୌଡ଼ିକି ଚାଲିଗଲା।
ଏଟା ତମେ ଭଲ କରିଲନି ଶେର ଖାନ।
ଏପଟେ ହାତୀ ମଧ୍ୟ ଜଙ୍ଗଲକୁ ଆସି ସାରିଥିଲା। ତେବେ ସେ ଜଙ୍ଗଲରେ ଦେଖିଲା ଯେ ଟିନୁ ଚଢ଼େଇ ନିଜ ବସାରେ ନିଜ ଛୁଆ ସହିତ ବସି କଥା ହଉଥିଲା।
ଏ ଚଢ଼େଇ, ତୁ ଏ ଗଛରେ ନିଜର ଘର କାହିଁକି ବନେଇଛୁ?
ହାତୀ ରାଜା, ଆପଣ ଏ କି କଥା କହୁଛନ୍ତି? ମୋର ତ କେତେ ମାସ ହେଲାଣି ଏ ଗଛରେ ବସା ହେଇଛି।
ମୋତେ ଏ ଗଛର ପତ୍ର ଖାଇବାର ଅଛି। ମୁଁ ଆକୁ ଏବେ ଭାଙ୍ଗିଦେବି।
ଏହା କହି ହାତୀ ଗଛକୁ ଜୋରେ ଜୋରେ ଧକ୍କା ମାରିବା ଆରମ୍ଭ କରିଦେଲା। ଆରେ ଆରେ, ହାତୀ ରାଜା, ଏସବୁ କଣ କରୁଛନ୍ତି? ମୋ ଘର ଭାଙ୍ଗିଯିବ। ହାତୀ ଆଉ ଅଟକିଲାନି। ସେ ଦୁଇ ତିନି ଥର ଧକ୍କା ମାରି ସେ ଗଛକୁ ତଳେ ଭାଙ୍ଗି ଫୋପାଡ଼ିଦେଲା। ଗଛ ସହିତ ଟିନୁ ଚଢ଼େଇର ବସା ବି ତଳେ ପଡ଼ିଥିଲା। ଏଇଟା ତମେ ଠିକ୍ କଲନି ହାତୀ ରାଜା।
ମୋତେ ତୋର ଘର ଭାଙ୍ଗିକି ଭାରି ଭଲ ଲାଗୁଛି। ଏବେ ମୁଁ ଆରାମରେ ବସିକି ଏ ଗଛ ଖାଇପାରିବି।
ଏବେ ସବୁ ଜୀବଜନ୍ତୁ ସିଂହ ଓ ହାତୀଠାରୁ ବହୁତ କଷ୍ଟ ପାଉଥିଲେ। ସମସ୍ତେ ମିଶି ଏବେ ଚିଲ ପାଖକୁ ଗଲେ ସିଂହ ଆଉ ହାତୀର ଶାସନ ପାଇଁ।
ମୁଁ ନିଜେ ବୁଝିପାରୁନି ସିଂହ ଆଉ ହାତୀକୁ କ'ଣ ହେଲା। ଦି ଜଣ ରାଜା ହେବା ପରେ ଏମାନେ ଏମିତି କେମିତି କରିପାରନ୍ତି?
ଯଦି ଆପଣ ଆମ ସାହାଯ୍ୟ କରିବେନି, ତାହେଲେ କିଏ କରିବ?
ଠିକ୍ ଅଛି, ସୋନୁ ପାରା, ଯାଅ ଆଉ ଯାଇକି ସେମାନଙ୍କୁ କୁହ କି ବାଜ ରାଜା ଡାକିଛନ୍ତି।
ସୋନୁ ପାରା ସାଙ୍ଗେ ସାଙ୍ଗେ ସେଇ ଜାଗାରୁ ଚାଲିଗଲା ଆଉ ହାତୀ ସିଂହକୁ ନଈ ପାଖରେ କଥା ହଉଥିବାର ଶୁଣିଲା।
ଏତେ ବିରକ୍ତ କରିବା ପରେ ବି ଆମମାନଙ୍କୁ ଭଲ ଲାଗୁନି। କୁହ, ଏବେ ଆଉ କଣ କରିବା?
ମୁଁ ତ କହୁଛି, ଆମେ ଦି ଜଣ ମିଶିକି ଏ ଜଙ୍ଗଲରେ ଆକ୍ରମଣ କରିଦେବା ଆଉ ସବୁକିଛି ଭାଙ୍ଗିଦେବା।
ହଁ, ଏଇଟା ଠିକ୍ ଥିବ।
ଏବେ ସୋନୁ ପାରା ସଙ୍ଗେ ସଙ୍ଗେ ଉଡ଼ି ଉଡ଼ି ଆସି ସଭାସ୍ଥଳୀରେ ପହଞ୍ଚିଲା ଆଉ ସେ ସମସ୍ତଙ୍କୁ ଏ କଥା କହିଲା।
ଏଇଟା ତମମାନଙ୍କୁ କ'ଣ ହେଇଛି? ଏମିତି କେମିତି ଭାବିପାର?
ଏବେ ଛୋଟୁ ହରିଣ ଆଉ ମଣ୍ଟୁ ମାଙ୍କଡ଼ ବି ମନେ ମନେ ବହୁତ ଖୁସି ହଉଥିଲେ।
ଏବେ ଆସିବ ଅସଲ ମଜା।
ହାତୀ ଆଉ ସିଂହ ଦୌଡ଼ି ଦୌଡ଼ି ଦୁଇ ଜଣ ସଭାସ୍ଥଳୀକୁ ହିଁ ଆସୁଥିଲେ। ଆଉ ପାଗ ବି ଏଇନା ବିଗିଡ଼ି ଯାଉଥିଲା। ବର୍ଷା କେବେ ବି ଆସିପାରିବ ଯେମିତି ଲାଗୁଥିଲା।
ତମେ ଦି ଜଣ, ମୁଁ ତମ ଦି ଜଣଙ୍କୁ ପଚାରିବାକୁ ଚାହେଁ, କ'ଣ କରୁଛ ତମେ?
କାହିଁକି ଆମ ଦି ଜଣଙ୍କୁ ଏଇଟା କରିବାରେ ମଜା ଲାଗେ।
ଏତିକି କହି ହାତୀ ଆଉ ସିଂହ ଜୀବଜନ୍ତୁଙ୍କ ଉପରେ ଆକ୍ରମଣ କରିଦେଲେ ଆଉ ବହୁତ ଆଘାତ ମଧ୍ୟ ଦେଲେ। ଏପଟରେ ଅଧିକ ଜୋରରେ ବର୍ଷା ପବନ ହେବା ଯୋଗୁଁ ଆଇନା ତଳେ ଗଳି ପଡ଼ିଲା। ଆଉ ସେତେବେଳେ ଗଛର ଗୋଟିଏ ଡାଳ ଆପେ ଆପେ ଭାଙ୍ଗିକି ସେଇଠି ପଡ଼ିଗଲା ଆଉ ଆଇନା ଭାଙ୍ଗିଗଲା। ଆଇନା ଭାଙ୍ଗିବା ପରେ ଯିଏ ଅସଲ ସିଂହ ରାଜା ଆଉ ହାତୀ ରାଜା ଥିଲେ ଫେରିଆସିଲେ।
ଆରେ ହାତୀ, ତମେ? ମୁଁ ଏତେ ଦିନରୁ କୋଉଠି ଥିଲି ଜଣାଅଛି କି?
ମୋତେ ନିଜକୁ ଜଣା ନାହିଁ ମୁଁ କୋଉଠି ଥିଲି। ଚାଲ ଶୀଘ୍ର ପାହାଡ଼ ଉପରେ ଯିବା। ଏବେ ସମସ୍ତଙ୍କ ସହିତ ଦେଖା କରିକି ଜଣା ପଡ଼ିବ ଏଇଠି କ'ଣ ଘଟିଛି।
ତେବେ ଏଇ ଦି ଜଣ ଦୌଡ଼ି ଦୌଡ଼ି ସଭାସ୍ଥଳୀ ପାଖରେ ଯାଇ ପହଞ୍ଚିଲେ। ତେବେ ଦେଖିଲେ ଯେ ତାଙ୍କ ଭଳି ଅବିକଳ ଦେଖାଯାଉଥିବା ସିଂହ ଆଉ ହାତୀ ସେଇ ଜାଗାରେ ଜୀବଜନ୍ତୁଙ୍କୁ ହଇରାଣ କରୁଛନ୍ତି।
ରହିଯାଅ।
ଆରେ, ଏ କ'ଣ? ଦିଟା ସିଂହ ଆଉ ଦିଟା ହାତୀ କେମିତି?
ଅସଲ ସିଂହ ଆଉ ହାତୀ ଯାଇ ଦୌଡ଼ି ଦୌଡ଼ି ତାଙ୍କୁ ଧକ୍କା ଦେଲେ। ଆଉ ଧକ୍କା ମାରିବା ପରେ ସେଇ ଜାଗାରେ ନକଲି ହାତୀ ଆଉ ସିଂହ ଉଭାନ ହେଇଗଲେ।
ଏଟା କ'ଣ ଥିଲା? ଆମେ କିଛି ବୁଝିପାରିଲୁନୁ।
ଏସବୁ ଛୋଟୁ ହରିଣ ନିଜ ସାଙ୍ଗ ମାଙ୍କଡ଼ ସହିତ ମିଶିକି କରିଥିଲା। ଯାଦୁ ଦର୍ପଣ ମାଧ୍ୟମରେ ଆମ ପରି ଦିଶୁଥିବା ପଶୁମାନଙ୍କୁ ପଠେଇଲା, ଆଉ ସେମାନେ ସବୁ ପଶୁମାନଙ୍କୁ ବିରକ୍ତ କରୁଥିଲେ।
ଏହା ଶୁଣି ସବୁ ଜୀବଜନ୍ତୁ ବହୁତ ଜୋରେ ରାଗିଗଲେ ଆଉ ସମସ୍ତେ ମଣ୍ଟୁ ମାଙ୍କଡ଼ ଆଉ ଛୋଟୁ ହରିଣକୁ ବହୁତ ମାରିଲେ।
ଆ ଆ ଆ ଆ।
ପ୍ରିୟ ଛୁଆମାନେ, ଆମେ ଅନ୍ୟ ଖୁସିରେ ସବୁବେଳେ ଖୁସି ହେବା ଦରକାର। ଈର୍ଷା କରି, ଈର୍ଷା ରଖି ପ୍ରତିଶୋଧ ନେଲେ ସମସ୍ତଙ୍କର ଖରାପ ହିଁ ହୁଏ, କାହାର କିଛି ବି ଲାଭ ହୁଏନି।